Hi friends, welcome to my channel. ପିଲାମାନେ, ଆଜି ଆମେ +3 ଫୋର୍ଥ ସେମିଷ୍ଟାର ମ୍ୟାଥର quantitative and logical thinking QLT ଆଜି ଆମେ ଆରମ୍ଭ କରିବା। ଆମେ ପୂର୍ବ କ୍ଲାସ୍ରେ ବହୁତ ଗୁଡ଼ିଏ କନସେପ୍ଟ କ୍ଲିୟର ହେଇଥିଲେ ଏବଂ 1 ନମ୍ବର ଓ 2 ନମ୍ବର ମଧ୍ୟ କୋଶ୍ଚିନ୍ ମଧ୍ୟ ସଲ୍ଭ କରିଥିଲେ। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ମୋର ପାର୍ଟ 1 ଥିଲା, ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1ଟା ଆରମ୍ଭ କରିଥିଲେ, ବହୁତ ଗୁଡ଼ିଏ କନସେପ୍ଟ କ୍ଲିୟର ହେଇଛି, ସେମାନେ ସେଇଟା ଯାଇକି ଦେଖିପାରିବେ। ଏବଂ ଆଜି ଆମେ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଏବଂ କ'ଣ ଡିଭିଜିବଲ୍ ରୁଲ୍, ବିଭାଜ୍ୟତା ନିୟମ, ସେଇଟା ଆମେ ଆଜି ଆରମ୍ଭ କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍ ଅନ୍ କଲେ। ହଁ ପିଲାମାନେ, ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? The difference between a two digit number and the number obtained by interchanging the position of its digits is 36. What is the difference between the two digits of that number? Question ଆମକୁ ଏହା ଦେଲା। ଆମେ ଦେଖ ବୁଝିବା। The difference between a two digit number, ମନେକର ଆମେ କ'ଣ ଟୁ ଡିଜିଟ୍ ନମ୍ବର ନେବା, ହେଲା କି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ କ'ଣ ଦଶକ ସ୍ଥାନୀୟ ଅଙ୍କଟି ନେବା ଏବଂ ଏକକ ସ୍ଥାନୀୟ ଅଙ୍କଟି ନେବା ଏବଂ ସଂଖ୍ୟାଟି ଯାହା ବାହାରିବ, ଯାହା ସଂଖ୍ୟାଟି ଯାହା ହେବ, ତାକୁ ଆମେ କ'ଣ କରିବା ନା ଇଣ୍ଟରଚେଞ୍ଜିଂ କରିବା, ମାନେ ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରିବା। ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କଲେ ଯାହା ସଂଖ୍ୟାଟି ବାହାରିବ ଏବଂ ସେଇ ଦୁଇଟି ସଂଖ୍ୟା ମଧ୍ୟରେ ଡିଫରେନ୍ସ ହେଉଛି ଆମର କେତେ ନା 36, ଅନ୍ତର ହେଉଛି 36 ଦେଇଛି। What is the difference between the two digits of that number? ସେଇ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ, ଆମକୁ ଏଇଟା ବାହାର କରିବାକୁ ଦେଇଛି। ଦେଖ ପିଲାମାନେ, 3 number answer. Let the 10 digits be x and units digit be y. ଆମେ ମନେକର ଦଶକ ସ୍ଥାନୀୟ ଅଙ୍କଟି ନେଇଗଲେ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟି ନେଇଗଲେ ଆମେ ୱାଇ। ତାପରେ ଦେଖ କ'ଣ ହେବ। ତାହେଲେ ସଂଖ୍ୟାଟି ଆମର କେତେ ହେଇଯିବ? ସଂଖ୍ୟାଟି ହେଇଯିବ ଆମର କେତେ ନା 10x plus Y. ଯଦି ଏହାର ମାନେ ଇଣ୍ଟରଚେଞ୍ଜିଂ କରିବା, ଏ ସଂଖ୍ୟାର ଇଣ୍ଟରଚେଞ୍ଜିଂ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି କେତେ ହେବ? ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି ହେବ କେତେ ନା 10y plus X. ମାନେ ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ମାନେ କ'ଣ? ମାନେ ଆମର ଏକ ଗୋଟା ଦଶକୁ ପଳେଇବ ଏବଂ ଦଶ ଗୋଟା ଏକକୁ ପଳେଇ ଆସିବ। ଏକ ଗୋଟା ଦଶକୁ ପଳେଇ ଆସିବ ଏବଂ ଦଶ ଗୋଟା ଏକକୁ ପଳେଇବ, 10y plus X. ତାପରେ ଦେଖ, ଦେନ୍ ଆମେ ପ୍ରଶ୍ନ ଅନୁସାରେ ଯାହା ଦେଇଛି ଲେଖିଦେବା। 10x plus y minus ଏଟା କେତେ? 10y plus x, 10y plus x। ଆ ଭିତରେ ଡିଫରେନ୍ସ କେତେ ଥିଲା ନା 36। ତାପରେ ଦେଖ, 10x plus y minus, sorry, ଭୁଲ ହେଇଗଲା ଟିକେ, 10x plus y। ଏଠି ଦେଖ ମାଇନସ୍ ଅଛି, ଏଠି 10y plus x ଅଛି। ଦେଖ, ଏଠି ମାଇନସ୍ ଯଦି ଆମେ ଏଠି ଗୁଣିବା, ପ୍ଲସ୍ ଏଠି ଅଛି, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ, ଆଉ ଏଠି ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମଧ୍ୟ ମାଇନସ୍ ହେବ। ତାହେଲେ ଏଠି କେତେ ହେଇଯିବ? Minus 10y minus x equal to 36। ତାପରେ ଦେଖ, 10 ଏକ୍ସରୁ ମାଇନସ୍ ଏକ୍ସ ଗଲେ କେତେ ନା 9x।
ତାପରେ -10 ୱାଇରୁ ୱାଇ ଗଲେ -9 y equal to 36। ତାପରେ ଦେଖ, ଏଠି 9 x minus 9 y, ଏଠି 9 କମନ୍ ପଳେଇବ, ଆଉ କେତେ ରହିବ? X minus y equal କେତେ ହେବ? 36। ତାପରେ ଦେଖ, x minus y equal to 36 by 9, 36 by 9। ଏଠି 9ଟା ଏଠି ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ହରା ହେଇଗଲା ଏଇଠି। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? 36 by 9 equal to 4। Answer ବାହାରିଲା 4। ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, the difference between a two digit number and the number obtained by interchanging it is 36. What are the digits of the number if the ratio between the digits of the number is 1 is true? ପିଲାମାନେ, 4 ନମ୍ବରଟା ମଧ୍ୟ 3 ନମ୍ବର ଭଳିଆ, କିନ୍ତୁ ଏ ଯେଉଁ ରେସିଓ ଦେଇଛି, ରେସିଓ ଅନୁସାରେ ଆମକୁ କରିବାକୁ ପଡ଼ିବ। 3 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ 4 ନମ୍ବର ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। 3 ନମ୍ବର ଏବଂ 4 ନମ୍ବର ପ୍ରାୟତଃ ଏକ୍ଜାମରେ ଆସେ, ତେଣୁକରି ଆଉ ଏ 3 ନମ୍ବର 4 ନମ୍ବରଟା ଟିକିଏ ଡିଫିକଲ୍ଟ, ଡିଫିକଲ୍ଟ ନୁହେଁ, ଟିକିଏ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାକି, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ଦେଖ, 4 ନମ୍ବର ଦେଇଛି ଦେଖ। ହଁ, 4 ନମ୍ବରଟା ମଧ୍ୟ 3 ନମ୍ବର ଭଳିଆ, 3 ନମ୍ବର ଭଳିଆ ହେବ, ହେଲା କି? ଦେଖ କେମିତି ନା ରେସିଓ ଅନୁସାରେ କରିବା, ଆମକୁ ରେସିଓ ଅନୁସାରେ ନେବାକୁ ପଡ଼ିବ। The difference between a two digit number and the number obtained by interchanging କରିବାକୁ ପଡ଼ିବ। ଆମେ ରେସିଓ ଅନୁସାରେ ସେ ନେବା। ମନେକର 10 ଏକ ସ୍ଥାନୀୟ ଅଙ୍କଟି ନେଇଯିବା ଏକ୍ସ ଏବଂ ଆମର ଦଶ ସ୍ଥାନୀୟ ଅଙ୍କଟି ନେଇଯିବା ଆମେ 2x, ହେଲା କି? 2x ନେଇଯିବା। 2x ନେଇକି ତାପରେ ଆମେ କ'ଣ ତାକୁ ଏମିତି କରିବା। ଦେଖ, ମୁଁ ଖାତାରେ ବୁଝାଉଛି। ହଁ ପିଲାମାନେ ଦେଖ, ଆମେ ଆନ୍ସର୍ କେମିତି କରିବା। ଫାଷ୍ଟ ଆମେ ନେଇଯିବା, let the unit digits be x। First ଆମେ ୟୁନିଟ୍ ଡିଜିଟ୍ଟା ନେଇଯିବା, କାରଣ ଆମର ରେସିଓ ଦେଇଛି ନା କେତେ? 1:2। ଏଇଟା ଆମର ରେସିଓ ଦେଇଛି, ସେଇ ଅନୁସାରେ ଆମେ ନେଇଯିବା। Let the unit digits be x। ସେଇଠି ମୁଁ ୟୁନିଟ୍ ଡିଜିଟ୍ ଆଗ ନେଲି, ଯେହେତୁ 1:2 ଦେଇଛି, ସେଥିପାଇଁ let the unit digits be x। ଆମର ଏକକ ସ୍ଥାନୀୟ ଅଙ୍କଟି ନେଇଗଲା ଆମେ ଏକ୍ସ ଏବଂ ଦଶ ସ୍ଥାନୀୟ ଅଙ୍କଟି ନାଇଁ 10 ଡିଜିଟ୍ସ 2x ନେଇଗଲେ। ତେବେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେଇଯିବ କେତେ ନା 10 into 2x, 10 into 2x plus x। ଯଦି ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରାଯାଏ, ଇଣ୍ଟରଚେଞ୍ଜିଂ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି ହେବ କେତେ? 10x plus 2x। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି ହେବ 10x plus 2x। ପିଲାମାନେ ତୁମେ ଦେଖ, ଗୋଟେ ମୁଁ କଥା ବୁଝାଉଛି। ମନେକର ଆମେ ନେଇଯିବା 55, ନାଇଁ କି? ଏଇଟା ଜଷ୍ଟ ଖାଲି ବୁଝାଉଛି। ଏଇଟା 55 ଆମେ ଲେଖୁଛେ କେମିତି? 10 ଇଣ୍ଟୁ 5 ପ୍ଲସ୍ 5, 10 ପଞ୍ଚା 50, ଇଏ ହେଉଛି 5, କେତେ ହେଲା? 55। ଆମେ ଲେଖୁଛେ ଏମିତି 10 ଇଣ୍ଟୁ 5 ଦେଇ ପ୍ଲସ୍ 5, 50 ପ୍ଲସ୍ 5 ଇକ୍ୱାଲ୍ ଟୁ 55। ଏମିତି ଆମେ ଲେଖୁଛେ ନା ନାଇଁ? ଠିକ୍ ଦେଖ, ଏମିତି ହେବ। ଦେଖ, ହେଲା କି? ଏଇଟା ଏମିତି ହେବ, ହେଲା କି? ଏଇଟା ଜଷ୍ଟ ବୁଝିବା ପାଇଁ, ହେଲା କି? ଦେଖ, ସେଇଥିପାଇଁ ଆମେ ଏଇଠି ଲେଖିଲେ କ'ଣ ନା ସଂଖ୍ୟାଟି ଆମର କେତେ? 10 into 2x plus x। ଯେହେତୁ ଆମେ ରେସିଓ ଅନୁସାରେ ନେଇଛେ ଏଇଟା ଜାଣିପାରିଲେ ସମସ୍ତେ? ଟିକେ ଖାଲି ପ୍ରାକ୍ଟିସ୍ କର, ହେଇଯିବ, କିଛି ନାହିଁ। ଅଙ୍କ ଦ୍ୱାରା ସ୍ଥାନ ବଦଳ ସଂଖ୍ୟାଟି ହେଇଯିବ କ'ଣ? ମୁଁ କହିଥିଲି ଏକଟା ଦଶକୁ ହେଇଯିବ, ଦଶକଟା ଏକକୁ ପଳେଇ ଆସିବ, ପରିବର୍ତ୍ତନ ହୁଏ।
ଆମର ଦେଖ, ଏଠି କ'ଣ ହେଲା ନା ଆମେ ଏକଟା ଦେଖ, ଏଠି କ'ଣ ହେଲା, ଚେଞ୍ଜ କେମିତି ହେଲା ନା ଏକଟା ଦଶକୁ ପଳେଇ ଆସିଲା ଏବଂ ଦଶକଟା ଏକକୁ ପଳେଇ ଆସିଲା। ତାହେଲେ ସଂଖ୍ୟାଟି ଆମର ହେଇଗଲା କେତେ? ଅଙ୍କ ଦ୍ୱାରା ସ୍ଥାନ ବଦଳରେ, ଯେଉଁଟା ଇଣ୍ଟରଚେଞ୍ଜିଂ, 10x plus 2x। ତାପରେ ଏବେ ଆମର ପ୍ରଶ୍ନ ଅନୁସାରେ ଦେଇଛି କ'ଣ, ଏଇ ଦୁଇଟି ମଧ୍ୟରେ, ଏଇ ସଂଖ୍ୟାଟି ଏବଂ ଏଇ ସଂଖ୍ୟାଟି, ୟାଙ୍କ ମଧ୍ୟରେ ଡିଫରେନ୍ସ ହେଉଛି 36। ସେମିତି ସେଇ ପୂର୍ବ ଭଳିଆ, ଆମେ ପୂର୍ବରୁ 3 ନମ୍ବର ଭଳିଆ ଯେମିତି କରିଥିଲେ ସେମିତି। ଦେଖ, ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି ନା ଦେନ୍ 10 into 2x plus x 10 into 2x plus x ତାପରେ ହଁ, ଏମିତି ରଖିଦେବା, ଏମିତି ରଖିଦେବା, ହେଲା କି? 10 ଇଣ୍ଟୁ 2x ତ ବ୍ରାକେଟ୍ ରଖିଦେଇକି ପ୍ଲସ୍ x, ତାପରେ ଆମର କ'ଣ କରିଦେବା ନା ବର୍ଗବନ୍ଧନୀ କରିଦେବା। ତାପରେ ଡିଫରେନ୍ସ ଦେଇଦେବା। ଆମର କେତେ ଅଛି ନା 10x, ଏଇଟା କେତେ? 10x plus 2x। ଏଇଟା ଆମର ଦେଲା କେତେ ନା 36 ଦେଇଛି, ନାଇଁ? କୋଶ୍ଚିନ୍ ଅନୁସାରେ ଯାହା ଦେଇଛି ମୁଁ ଲେଖିଦେଲି। ତାପରେ ଏଇଠି କେମିତି କରିବା ଦେଖ। ହଁ, 36। ତାପରେ ଦେଖ, ଏଠି କ'ଣ କରିବା ନା 10 ଗୁଣେ କେତେ? 20। 20x, ଇଏ ହେଉଛି କେତେ? Plus x. ହଁ, ଏଇଟା କେତେ ହେବ ଆମର? 10x plus 2x କେତେ ହେଇଯିବ ନା 12x, ନାଇଁ କି? Equal to 36। ତାପରେ ଦେଖ, ଇଏ 20x, ଇଏ ପ୍ଲସ୍ ଏକ୍ସ କେତେ ହେଇଯିବ? 21x। ଏଠି ଆମର, ଏଠି ଦେଖ, ଏଠି କିଛି ନାହିଁ ମାନେ କ'ଣ ଅଛି? ଏଇ ବ୍ରାକେଟ୍ ଭିତରେ ପ୍ଲସ୍ ଅଛି। ତାହେଲେ ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ ନା ମାଇନସ୍ ହେବ। ତେଣୁ ମାଇନସ୍ 12x equal to 36। ତାପରେ 9x, 21xରୁ 12x ଗଲେ 9x equal to 36। ତାପରେ x equal to 36 by 9 equal to କେତେ ହେବ ନା 9 ଚଉ 36। ଆନ୍ସର୍ ବାହାରିଲା 4, 4, ହେଲା କି? 3 ନମ୍ବର ମଧ୍ୟ 4 ବାହାରିଥିଲା ଏବଂ 4 ନମ୍ବର ମଧ୍ୟ ଆନ୍ସର୍ 4 ବାହାରିଲା, ହେଲା। ଦେଖ, ଏଠି ଜାଣିପାରିଲ ନା ନାଇଁ? ଏଠି 9x, ଏଠି ଏକ୍ସଟା ଏଠି କ'ଣ, ଯେଉଁ 9ଟା ଏଠି କ'ଣ, 9ଟା ଏଠି ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ହରା ହେବ, ହେଲା କି? X equal to 36 by 9 equal to 4। ପିଲାମାନେ, ଏଇଠି ଆମର ସିନା 4 ଆନ୍ସର୍ ବାହାରିଲା, କିନ୍ତୁ ଆମର ଏଠି ଏକ୍ସ ସିନା ବାହାରିଗଲା 4, କିନ୍ତୁ 2x କେତେ ବାହାରିବ? ଏକ୍ସ ସିନା ବାହାରିଲା 4, କିନ୍ତୁ 2x କେତେ ବାହାରିବ? ଲେଖିଦେବା ଆମେ ଏଇଠି, ଅତଏବ ଦେଇକି ଲେଖିବା। ଅତଏବ one digit is 4, ଗୋଟେ ବାହାରିଲା କେତେ? 4। One digit is 4 and the other digit is କେତେ ନା 2 ଇଣ୍ଟୁ 4, ମାନେ 2x ନା। ଦେଖ, 2x equal to କେତେ? 2 ଇଣ୍ଟୁ x କେତେ ବାହାରିଲା? 4 ଇଣ୍ଟୁ 4 ଇକ୍ୱାଲ୍ ଟୁ 8। ଆମର ଗୋଟେ ଡିଜିଟ୍ ବାହାରିଲା 4 ଏବଂ ଅନ୍ୟ ଡିଜିଟ୍ଟା ବାହାରିଲା ଆମର 8, ନାଇଁ କି? ଗୋଟେ 4, ଗୋଟେ 8। ପିଲାମାନେ, ଏଇ କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ଅଛି। ଡିଫିକଲ୍ଟ ତ ନାହିଁ, ମାନେ ପ୍ରାକ୍ଟିସ୍ କଲେ ହେଇଯିବ। କାରଣ ଦେଖ, ତମେ ଯେତେ ମାନେ ବୁଝିଛ କି ନାହିଁ, ଏଇ ମ୍ୟାଥଟା ବୁଝିଛ କି ନାହିଁ, ଅନ୍ୟ ସଂଖ୍ୟାରେ ନେଇକି ପ୍ରାକ୍ଟିସ୍ କର। ଯଦି କରି ସେଇ ମ୍ୟାଥଟା କରିଦେଉଛ, ତାହେଲେ ତମେ ବୁଝିଯାଇଛ, ନାଇଁ କି? କାରଣ ମ୍ୟାଥରେ ଗୋଟେ ମାନେ ଅଛି, ଯଦି ସେଇ କୋଶ୍ଚିନ୍ରେ ଯେଉଁ ନମ୍ବର ଦେଇଥିବ, ଯଦି ସେଇଟା ମାନେ ବୁଝି ସାରିକି ଅନ୍ୟ ନମ୍ବରରେ ଯଦି ତାକୁ ପ୍ରାକ୍ଟିସ୍ କରିବ, ମନେକର ଏଠି ରେସିଓ ଦେଇଛି 1:2, ତମେ ନେଇଯିବ କ'ଣ ନା 2:3 କିମ୍ବା 1:3, ହେଲା କି? ଏଠି ଆମର ଡିଫରେନ୍ସଟା ଦେଇଥିଲା କେତେ? 36। ଅନ୍ୟ ମାନେ ଆଉ ଗୋଟେ ମାନେ ନମ୍ବରଟା ଚେଞ୍ଜ କରିକି 36ଟାକୁ 40 କରିଦେବ। 40 କରିକି ସେଇ ଅନୁସାରେ କୋଶ୍ଚିନ୍ଟାକୁ ସଲ୍ଭ କରିବ। ଯଦି ଆନ୍ସର୍ କରିପାରିଲ, ତାହେଲେ ଜାଣିବ ମାନେ ମ୍ୟାଥଟା ତମେ ବୁଝିପାରିଛ, ନାଇଁ କି? ସେମିତି କର, ନାଇଁ କି? ସଂଖ୍ୟାକୁ ମାନେ ଚେଞ୍ଜ କରିକି ତମେ କର, ନାଇଁ କି? 1:2 ନେଇଛି କୋଶ୍ଚିନ୍ଟା, ଆମେ ତୁମେ 1:3 ନେଇଯାଅ। ଆମର ଡିଫରେନ୍ସଟା ହେଇଥିଲା କେତେ? 36। 36 ଦେଇଥିଲା। ଏଠି ତମେ 40 ନେଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବ, ନାଇଁ କି? କୋଶ୍ଚିନ୍ର ନମ୍ବର ପରିବର୍ତ୍ତନ କରିକି ତମେ ପ୍ରାକ୍ଟିସ୍ କରିବ। କାରଣ ଏକ୍ଜାମରେ ଯେ ଏଇ ନମ୍ବର ଯେମିତି ଆସିବ, ସେମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ, ସେମିତି କିଛି ମାନେ ନାହିଁ ଯେ ଏଇ ନମ୍ବର ପୁରା ଆସିବ। ତେଣୁକରି ଭଲ ଭାବରେ ଟିକେ ବୁଝ ଆଉ ହଁ, ଏମିତି ନମ୍ବର ନେଇ କରିବାକୁ ପଡ଼ିବ। ହଁ ପିଲାମାନେ, ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? The product of two number is 18 and the sum of their square is 45. The sum of the number is, the sum of the number ପଚାରିଛି, ମାନେ x plus y କେତେ, ନାଇଁ କି? X plus y କେତେ? ଦେଖ ଏଠି ମାନେ ଦେଖ, the product of two number is 18, ମାନେ ଦୁଇଟି ସଂଖ୍ୟା ମନେକର ନେବା ଆମେ ଏକ୍ସ ଓ ୱାଇ, ସେଇ ଦୁଇଟି ସଂଖ୍ୟାର ଗୁଣନ ଦେଇଦେଲା ମାନେ 18, ମାନେ ଗୁଣଫଳ 18, ପ୍ରଡ଼କ୍ଟ ମାନେ ଗୁଣନ, ହେଲା କି? ଏବଂ the sum of the square is 45। ସେଇ ଦୁଇଟି ସଂଖ୍ୟାର ବର୍ଗ ହେଉଛି କେତେ ନା 45। ଯେଉଁ ଏକ୍ସ ୱାଇ ନେଇଛେ, ତାର ବର୍ଗ ହେଉଛି କେତେ ନା 45। X square plus y square equal to 45. The sum of the number is, ତାହେଲେ ଏକ୍ସ ପ୍ଲସ୍ ୱାଇଟା ଆମର କେତେ? ଦେଖ, ସେ ଅନୁସାରେ ଆମେ କରିବା। ଦେଖ, 5 ନମ୍ବର ସଲ୍ୟୁସନ୍ କରିବା। ଆମେ ନେଇଯିବା ମନେକର ସଂଖ୍ୟାଟି ହେଉଛି ଏକ୍ସ ଆଉ Y. Let the number be x and y. ଆମେ ପ୍ରଥମେ ପ୍ରଶ୍ନ ଅନୁସାରେ ଲେଖିଦେବା। The product of two number is 18, ମାନେ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି କେତେ? ଦେନ୍ ଏକ୍ସ ୱାଇ ମାନେ ଗୁଣଫଳ ଏକ୍ସ ୱାଇ କେତେ ଦେଇଦେଲା ନା 18, ଏବଂ ସେଇ ଦୁଇଟି ସଂଖ୍ୟାର ବର୍ଗ ହେଉଛି କେତେ ନା 45। X square y square equal to କେତେ ନା 45, ନାଇଁ କି? ପିଲାମାନେ, ଏମିତି କେବେ ଲେଖିବ ନାହିଁ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଦେଇକି ତାପରେ 45 ଲେଖିବ ନାହିଁ, ଏଇଟା ହେଉଛି ଭୁଲ ହେଇଯିବ। ଏମିତି ଲେଖିବ x square plus y square equal to 45, ନାଇଁ କି? ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଇକ୍ୱାଲ୍ ଟୁ କେତେ? 45। X square plus y square equal to 45। ପିଲାମାନେ, ଏଇଠି ଆମର ଗୋଟେ ସୂତ୍ର ପକାଇବାକୁ ପଡ଼ିବ। ଏଠି କେଉଁ ସୂତ୍ର ପଡ଼ିବ ବୋଲି ତମେ ଭାବୁଛ? ଏକ୍ସ ୱାଇ ଦେଇଛି ଏଠି, x square plus y square. ଏଠି ସଂଖ୍ୟା ପଡ଼ିବ ଯେ ଇଏ ଆମର କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ଏଇ ସୂତ୍ରଟା ଆମେ ଜାଣିଛେ, ଏଇ ସୂତ୍ରଟା ଏଠି ପ୍ରୟୋଗ କରିବା। ସେ ଅନୁସାରେ ଏକ୍ସ ୱାଇ ଆକୁ ଦେଖିକି ଆମେ ସେଇ ଅନୁସାରେ ଏକ୍ସ ୱାଇରେ କନଭର୍ଟ କରିଦେବା। ଆଗ ସୂତ୍ରଟା ଲେଖିଦେଉଛି, ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ଏଇ ସୂତ୍ର ଅନୁସାରେ ମୁଁ ସେଠି ପକାଉଛି, କେବଳ ଖାଲି ଏକ୍ସ ୱାଇଟି ମୁଁ ଚେଞ୍ଜ କରିଛି, ମାନେ ଏ ଜାଗାରେ ଆମେ ଏକ୍ସ ନେଇଛେ ଆଉ ବି ଜାଗାରେ ଆମେ ୱାଇ ନେଇଛେ, ହେଲା କି? ତାପରେ ଦେଖ, x square plus y square plus 2xy। X square plus y square କେତେ ଦେଇଛି? 45। 45 ଲେଖିଦେଲେ, ପ୍ଲସ୍ 2 ଇଣ୍ଟୁ ଏକ୍ସ ୱାଇ କେତେ ଦେଇଛି ନା 18। ତାହେଲେ 45 45 ପ୍ଲସ୍ 18 ଦୁଗୁଣେ କେତେ ନା 36, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର 45, ଏ 36 କେତେ ହେବ? 40, 30, 70, 6 5 11, କେତେ ହେଲା? 81 ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଆମକୁ ପଚାରିଛି ନା, ଆମର the sum of the number is x plus y କେତେ? ତାହେଲେ 81, ଏଠି କ'ଣ ସ୍କୋୟାର ଅଛି, ସେପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର୍ ହେଇଯିବ, ହେଲା କି? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 81ର ରୁଟ୍ ଓଭର୍। ତାହେଲେ ଆର ରୁଟ୍ ଓଭର୍ ମାନେ କ'ଣ? ବର୍ଗମୂଳ। ବର୍ଗମୂଳ କେତେ ନା 9। ତାହେଲେ ଏଠି ଅତଏବ ଦେଇଦେବ, ଅତଏବ ଦେଇକି ଲେଖିବ x plus y equal to 9। ପିଲାମାନେ, ଏଇଟା ଭଲ ଭାବରେ ବୁଝ, କାରଣ ଦେଖ, ତୁମର ଏକ୍ଜାମରେ କୋଶ୍ଚିନ୍ ସେମିତି ରହିବ କିନ୍ତୁ ନମ୍ବର ଚେଞ୍ଜ ହେଇପାରେ। ଏକ୍ସ ୱାଇ ଦେଇଥିଲା, ସେ ଏକ୍ସ ୱାଇ ଜାଗାରେ 20 ଦେଇଦେବ, କି ଆମର କ'ଣ ଯେଉଁ x square plus y square 45 ଦେଇଛି କୋଶ୍ଚିନ୍ ଅନୁସାରେ, ସେଠି 50 ଦେଇଦେବ କି 35 ଦେଇଦେବ। ତେଣୁକରି ଭଲ ଭାବରେ ଯିଏ ବୁଝିଥିବ, ପ୍ରାକ୍ଟିସ୍ କରିଥିବ, ସେ ଯଦି ନମ୍ବର ସେ ଯାହା ବି ଚେଞ୍ଜ କରୁ, 18 ଜାଗାରେ 20 କରୁ କି 45 ଜାଗାରେ 50 କରୁ, କିଛି ଅସୁବିଧା ନାହିଁ। ପିଲାମାନେ, ତାପରେ ଦେଖ, ଡିଭିଜିବିଲିଟି ରୁଲ୍ସ ବା ବିଭାଜ୍ୟତାର ନିୟମ ଆମେ ଜାଣିବା, ନାଇଁ କି? ଡିଭିଜିବିଲିଟି ରୁଲ୍ସ, ବିଭାଜ୍ୟତା ନିୟମ। ପ୍ରଥମେ ଦେଖ କ'ଣ ଦେଇଛି ନା ଡିଭିଜିବିଲିଟି ବାଇ 2, 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଦେଖ, a number is divisible by 2 if the last digit if even କ'ଣ ନା if the last digit is 0 or 2 or 4 or 6 or 8। ମାନେ ଦେଖ, 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8, ଯଦି ଏକ ଘରେ ଏସବୁ ସଂଖ୍ୟା ଥାଏ 0, 2, 4, 6, 8, ତେବେ ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ନେଇକି ଦେଖିବା। 2 ଦ୍ୱାରା କ'ଣ ଆମେ ଜାଣିଲେ, ଯାହା ଯେଉଁ ସଂଖ୍ୟାର ଏକ ଘରେ 0, 1, ସରି, 2, 4, 6, 8 ଏସବୁ ସଂଖ୍ୟା ଥିଲେ ଏକ ଘରେ, ତାହେଲେ ସେଇ ସଂଖ୍ୟାଟି ଆମର କ'ଣ ନା 2 ଦ୍ୱାରା ବିଭାଜ୍ୟ ହେବ, ହେଲା କି? 2 ଦ୍ୱାରା ବିଭାଜ୍ୟ ହେବ। ଏକ୍ଜାମ୍ପଲ୍ ନେଇକି ଦେଖିବା, ଏକ୍ଜାମ୍ପଲ୍ ନେଇଯିବା। ମନେକର 455 ଏବଂ 40 ଏବଂ 450 ଦେଖିବା। 455 ଆର ଏକ ଘରେ କ'ଣ ଅଛି? 5, ଏଇଟା ତ ହେବ ନାହିଁ। 40 ଏକ ଘରେ କେତେ ଅଛି? 0 ଅଛି, ଏଇଟା ହେବ, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଏବଂ 450 ଆର ଏକ ଘରେ କେତେ ଅଛି? 0 ଅଛି, ତାହେଲେ ଆମର 450 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ, ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ, divisibility by 3. A number is divisible by 3 if the sum of the digits is divisible by 3. ମାନେ ଯେଉଁ ସଂଖ୍ୟାର ଅଙ୍କମାନର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। କେମିତି ଦେଖ, 3ର ସୂତ୍ର ଜାଣିଲେ ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। କେମିତି ଦେଖ, ମନେକର ନେଇଯିବା ଆମେ କେତେ ନା 0508, ଏ ଗୋଟେ ସଂଖ୍ୟା ନେଇଯିବା। ଏଇ ସଂଖ୍ୟାଟି ଦେଖିବା 3 ଦ୍ୱାରା ବିଭାଜ୍ୟ ନା ନାହିଁ। ଦେଖ, ଆମେ ସମଷ୍ଟି ବାହାର କରିଦେବା। ଅଙ୍କମାନ ସମଷ୍ଟି ମାନେ କ'ଣ କି 4 plus 0 plus 5 plus 0 plus 8 equal to କେତେ ହେଉଛି ଦେଖ। ଦେଖ, 5 4 9, ଇଏ 8 କେତେ? 17। 17 କ'ଣ 3 ଦ୍ୱାରା ବିଭାଜ୍ୟ ହେଉଛି? ଏଇଟା ହେବ ନାହିଁ। ତାପରେ ନେଇଯିବା, ମନେକର ନେଇଯିବା 459। ଦେଖ, ଆର ଅଙ୍କମାନ ସମଷ୍ଟି ବାହାର କରିଦେବା। 4 plus 5 plus 9 equal to କେତେ? 5 4 9, 9 9 18। 18ଟା 3 ଦ୍ୱାରା ବିଭାଜ୍ୟ ହେଇପାରୁଛି, 18ଟା 3 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତେଣୁ ତାହେଲେ ଆମର 4 459, 459ଟି ଆମର 3 ଦ୍ୱାରା ବିଭାଜ୍ୟ ହେବ।
ତାପରେ ଦେଖ, Divisibility by 4. A number is divisible by 4 if the number formed by the last two digits is divisible by 4. ମାନେ ସେ କ'ଣ କହିଲା? ମାନେ ଯେଉଁ ସଂଖ୍ୟାର ଏକକ ଦଶକ, ହଁ, ଏକକ ଦଶକ, ଯେଉଁ ସଂଖ୍ୟାର ଏକକ ଦଶକକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ। ଲାଷ୍ଟ ଟୁ ଡିଜିଟ୍ ମାନେ କ'ଣ? ଏକକ ଦଶକ, ୱାନ୍ ପ୍ଲେସ୍ ଆଉ 10 ପ୍ଲେସ୍, ଟୁ ଡିଜିଟ୍ସ। ଯଦି ଏକକ ଦଶକ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସେ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। କେମିତି ଦେଖ, ଏକ୍ଜାମ୍ପଲ୍ ନେଇକି ଦେଖିବା ଆମେ। ଚାରିର କ'ଣ ସୂତ୍ର ଅଛି ନା, ମନେକର ନେଇଯିବା 325, ସରି, 324। ସେ 324 ନେଇଯିବା। ଦେଖ, ଆର ଲାଷ୍ଟ ଟୁ ଡିଜିଟ୍ ମାନେ ଏକକ ଦଶକ ଘର ନାଇଁ, one place and 10 place, ଏଇ ଦୁଇଟି ଯଦି ସଂଖ୍ୟା ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ହେଲା କି, 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ଆମର ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, କାରଣ 424 ବିଭାଜ୍ୟ ହେଇଯାଉଛି, ତାହେଲେ ଆମର ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 324 କ'ଣ 4 ଦ୍ୱାରା ବିଭାଜ୍ୟ ହେବ। ହେଲା, ଯେଉଁ 324, ଏଇ ସଂଖ୍ୟାଟି ଆମର କେତେ ନା 4 ଦ୍ୱାରା ବିଭାଜ୍ୟ ହେବ। ମନେକର ଆଉ ଗୋଟେ ସଂଖ୍ୟା ନେଇଯିବା 331। ଏଇ ସଂଖ୍ୟାଟି କ'ଣ ହେବ? ଦେଖ, ଲାଷ୍ଟ ତାର ଅଛି 31, ଏକ ଦଶକରେ 31 ଅଛି। 31 ତ ଆମର 4 ଦ୍ୱାରା ବିଭାଜ୍ୟ ନୁହଁ, ନାଇଁ କି? 4 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁକରି ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖ, divisibility by 5. A number is divisible by 5 if the last digit is either 0 or 5. ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ତେବେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, 0 ଥିବ ଅରରେ 5 ଥିବ, 0 ଥାଇପାରେ କିମ୍ବା 5 ଥାଇପାରେ, ସେ ସଂଖ୍ୟାଟି ଆମର କେତେ? 5 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, ଏକ୍ଜାମ୍ପଲ୍ ନେଇକି ଦେଖିବା। ଯେଉଁ ସଂଖ୍ୟାରେ ଏକକ ଘରେ 0 କିମ୍ବା 5 ଥିବ, ତାହେଲେ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହେବ। ଆମେ ଜାଣିଲେ ଏଇଟା। ଦେଖ, ମନେକର 555 ଏକ୍ଜାମ୍ପଲ୍ ନେଇଯିବା। 555 ଆର ଏକକରେ କେତେ ଅଛି? 5 ଅଛି। ତେବେ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହେବ। ମନେକର ନେଇଯିବା ଆର ଏକକରେ କ'ଣ ଅଛି? 0 ଅଛି। ତାହେଲେ ଏଇଟା ମଧ୍ୟ ଆମର 5 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା, ଯେଉଁ ସଂଖ୍ୟାରେ ଏକକରେ 0 କିମ୍ବା 5 ଥାଏ। ମନେକର ନେଇଯିବା ଆମେ 344, ଆର ଏକକରେ କେତେ ଅଛି? 4 ଅଛି। ତାହେଲେ ଏଇଟା ଆମର 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖ, divisibility by 6. A number is divisible by 6 if it is divisible by both 2 and 3. ମାନେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ସେଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହେବ। କେମିତି? ମନେକର ଆମର ଏକ୍ଜାମ୍ପଲ୍ ନେଇଯିବା 528। 6ର ସୂତ୍ର କ'ଣ ନା, ଯେଉଁ ସଂଖ୍ୟା ବୋଥ୍ 2 ଆଣ୍ଡ 3, ହେଲା କି, ବୋଥ୍ 2 ଆଣ୍ଡ 3 ମାନେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଦେଖ, ଏକ୍ଜାମ୍ପଲ୍ ନେଇକି ଦେଖିବା। ନେଇଯିବା 528। ଦେଖିବା ଆମର 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ନା, ଆର ଏକକରେ 8 ଅଛି, ଏ 2 ଦ୍ୱାରା ବିଭାଜ୍ୟ ହେବ। ଏବଂ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଅଙ୍କମାନ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 5 ପ୍ଲସ୍ 2 ପ୍ଲସ୍ 8 କେତେ ହେଲା ଇଏ? 8 2 10, 2 8 2 10, 5 15। ତାହେଲେ 15 ମଧ୍ୟ ଆମର 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମର ଏଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ। ତାପରେ ଦେଖ, divisibility by 8। A number is divisible by 8 if the number formed by the last three digits is divisible by 8. ଏଇଟା ମଧ୍ୟ ଆମର ଡିଭିଜିବଲ୍ ବାଇ 4 ତାରି ଭଳିଆ। ସେଠି ଏକକ ଦଶକ ନିଆହେଉଥିଲା, ଏଠି ଏକକ ଦଶକ ଶତକ, ଲାଷ୍ଟ ଥ୍ରୀ ଡିଜିଟ୍ସ ମାନେ ଏକକ ଦଶକ ଶତକକୁ ନେଇ ଯେଉଁ ସଂଖ୍ୟାଟି, ସେଇ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସେ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେବ। ମାନେ ଆମର ଯେଉଁ ଡିଭିଜିବଲ୍ ବାଇ 4 ଭଳିଆ, ତାରି ଭଳିଆ। ଦେଖ, ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯେଉଁ ସାର୍ ଦେଖ କେମିତି ନା, ଯେଉଁ ସଂଖ୍ୟାର ଏକକ ଦଶକ ଶତକକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, 8ର କ'ଣ ଅଛି ସୂତ୍ର ନା, ଆମର ଗୋଟେ ସଂଖ୍ୟା ନେଇଗଲେ 8168। ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଆମେ ଦେଖିବା। କାରଣ ଦେଖ, ଆମର ଶେଷ ତିନି ଅଙ୍କ ଏକକ ଦଶକ ଶତକ, ଏକକ ଦଶକ ଶତକ, ଏଇ ଯେଉଁ ତିନୋଟି ସଂଖ୍ୟା ଯଦି ଆମର 168 ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଏଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେବ। କେମିତି ଦେଖିବା? ଟେଷ୍ଟ ପରୀକ୍ଷା କରିକି ଦେଖିବା। 8 ନେଇଯିବା। ଏଠି କେତେ? 8 ଦୁଗୁଣେ 16, 16 16 0, 8 ଓହ୍ଲେଇଲା, ପୁଣି କେତେ? 8 କି 8 ଏ 0, ଏଠି 21। ତାହେଲେ ଆମର ଏଇ ସଂଖ୍ୟାଟି ଆମର, ତାହେଲେ ସଂଖ୍ୟାଟି କ'ଣ ଛିଡ଼ିଗଲା, ତାହେଲେ ଆମର ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ, divisibility by 9। A number is divisible by 9 if the sum of the digits is divisible by 9. ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କେମିତି ଗୋଟେ ସଂଖ୍ୟା ନେଇ ଦେଖିବା। ନର ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି ଆମେ ନେଇଯିବା 981। ଦେଖିବା ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଆମର 9 ପ୍ଲସ୍ 8 ପ୍ଲସ୍ 1, 9 8 କେତେ? 17, 1 କେତେ? 18। 18ଟା ଆମର 9 ଦ୍ୱାରା ବିଭାଜ୍ୟ ହେଇପାରୁଛି। ତାହେଲେ ଆମର 981 ଆମର 9 ଦ୍ୱାରା ବିଭାଜ୍ୟ ହେବ। ଆଉ ଯେଉଁ ଅଙ୍କମାନ ସମଷ୍ଟି ଯଦି ମାନେ 9 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଏମିତି ସଂଖ୍ୟା ନେଇକି ଆପଣମାନେ ଏମିତି ପରୀକ୍ଷା କରିପାରିବେ। ତାପରେ ଦେଖ, 10 ନମ୍ବର କ'ଣ ଦେଇଛି, ଜଲ୍ଦି ଜଲ୍ଦି ସାରିଦେବା, ନା ଭିଡ଼ିଓ ବେଶୀ ଲମ୍ବା ହେଇଗଲେ ଭଲ ଲାଗିବନି। ଦେଖ, divisible by 10। A number is divisible by 10 if the last digit is 0. Example ନେଇଯିବା ଆମର 100 is divisible by 10। କାରଣ ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ତାହେଲେ ସେ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ ହେବ। ଏଇଟା ହେଉଛି 10ର ସୂତ୍ର। ଯେଉଁ ସଂଖ୍ୟାର ଏକକ ଘରେ 0 ଥିବ, ସେଇଟା ଆମର 10 ଦ୍ୱାରା, ଏକ ଘରେ କେତେ? 0 ଅଛି, 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକ ଘରେ 0 ନଥିବ, ତାହା ଆମର 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖ, ଡିଭିଜିବଲ୍ ବାଇ 11। ଦେଖ, ଏଇଟା ଟିକେ ଅଛି, ଏଇଟା ଟିକେ ଧ୍ୟାନ ଦେଇକି ଦେଖ। To find out if a number is divisible by 11, find the sum of the odd number digits and the sum of the even number digits. ଦେଖ, 11 ସୁଦ୍ଧା ଦେଖ, ଯେଉଁ ସଂଖ୍ୟାରେ ଦେଖ, କୌଣସି ସଂଖ୍ୟାର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ତାର ଯଦି ଡିଫରେନ୍ସଟା ହେଲା କି, ତାର ଯଦି ଡିଫରେନ୍ସଟା ଯଦି ଆମର 0 ଆସିଲା, ତାହେଲେ ସେ ସଂଖ୍ୟାଟି ଆମର କେତେ ହେବ? ସେଇ ସଂଖ୍ୟାଟି ତାହେଲେ ଆମର 11 ଦ୍ୱାରା ବିଭାଜ୍ୟ ହେବ।
Now the subtract lower number obtained from the bigger number obtained. ତାପରେ ଦେଖ, if the number we get is 0 or divisible, ଯଦି ଆମେ ସେ 0 ପାଇବା, ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏବଂ ଯୁଗ୍ମ ସଂଖ୍ୟାଙ୍କର ସମଷ୍ଟି, ସେଇ ଦୁଇଟାର ମାନେ ଡିଫରେନ୍ସଟା ହେଲା କି ଫେଡ଼ାଣଟା ଯଦି ଆମେ ଶୂନ ହେବ ଅର୍ ଡିଭିଜିବଲ୍ ବାଇ 11, ହେଲା କି ଯଦି 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇଟା କ'ଣ ହେବ? ସେ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେବ। କେମିତି ଦେଖ, ଆମେ ନେବା ମନେକର ନେଇଯିବା ଆମେ 121। ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜନ ଆମେ ଦେଖିବା। ଆଗ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେଇଯିବା। 1 ପ୍ଲସ୍ 1 ଅଯୁଗ୍ମ, 1 plus 1 equal to 2। ଏବଂ ଯୁଗ୍ମ ସଂଖ୍ୟା ମାନେ ଇଭେନ୍ ନମ୍ବର, ଏଇଟା ହେଉଛି ଅଡ୍ ନମ୍ବର, ଏଇଟା ହେଉଛି ଇଭେନ୍ ନମ୍ବର ହେଉଛି କେତେ? 2 ଦେଇଛି, ଗୋଟିଏ ତ ଦେଇଛି ଏଇଟା, ଆଉ 2 ଆଉ ହେଲା କି 2 ଦେଇଛି। ଏଇ ଦୁଇଟି ସଂଖ୍ୟାର ଯଦି ଫେଡ଼ାଣ ଯଦି ବାହାରିଲା, ହଁ, ଡିଫରେନ୍ସଟା ଯଦି ବାହାରିଲା କେତେ? ଯଦି ଶୂନ, ତାହେଲେ ସେ ସଂଖ୍ୟାଟି ଆମର କେତେ? ସେ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେବ। ଅଯୁଗ୍ମର ସମଷ୍ଟି କେତେ ବାହାରିଲା? 2। ଏବଂ ଯୁଗ୍ମମାନଙ୍କର ସମଷ୍ଟି କେତେ ବାହାରିଲା? 2। 2 minus 2 equal to 0। ତାହେଲେ ଆମର 121ଟା ଆମର କ'ଣ 11 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ଆମର ଏଇଠି ଆମର ସମାପ୍ତ ହେଇସାରିଛି। ଆଜିର କ୍ଲାସ୍ରେ ଯେତିକି ପାଠ ପଢ଼ା ହେବାର ଥିଲା, ଆଜିର କ୍ଲାସ୍ରେ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ଡିଭିଜିବିଲିଟି ରୁଲ୍ର ବହୁତ ଗୁଡ଼ିଏ ଆମର ପ୍ରଶ୍ନପତ୍ର ଅଛି ନାଇଁ କି, ପ୍ରଶ୍ନ ଉତ୍ତର ଆମେ କରିବା ନେକ୍ସଟ କ୍ଲାସ୍ରେ ନାଇଁ କି। ଆଉ ତାପରେ ଆଉ ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। ଦେଖ, ଆମର ଅଟୋନମସ୍ କଲେଜରେ ହେଲା କି, ଅଟୋନମସ୍ କଲେଜରେ କ'ଣ ହେଉଛି ନା, ଆର ଟିକେ କୋଶ୍ଚିନ୍ ପାଟର୍ନ ଟିକେ ଅଲଗା। ମୁଁ ପୂର୍ବରୁ କୋଶ୍ଚିନ୍ ପାଟର୍ନ ସିଲାବସ୍ ଡିସ୍କସନ୍ କରିଦେଇଛି, କିନ୍ତୁ ଅଟୋନମସ୍ କଲେଜରେ ଯେହେତୁ କୋଶ୍ଚିନ୍ ପାଟର୍ନଟା ଟିକେ ଅଲଗା, ମୁଁ ସେଇଟା କହିଦେଉଛି। ଦେଖ, ଆମର କୋଶ୍ଚିନ୍ ପାଟର୍ନ କେମିତି ଆସିବ ଅଟୋନମସ୍ କଲେଜରେ ନା, 2 ମାର୍କିଆ ଆସିବ ଆମର 10ଟି, କେତେ ମାର୍କ ହେଲା? 20 ମାର୍କ। ଏବଂ 3 ମାର୍କ ଆସିବ 10ଟି, କେତେ ହେଲା? 30 ମାର୍କ। ଏବଂ ଆମର 5 ମାର୍କିଆ ଆସିବ, 5 ମାର୍କିଆ ଆସିବ 6ଟି, କେତେ ହେଲା? 5 30, ହଁ 30। ଆମର ହେଇଗଲା ଟୋଟାଲ୍ କେତେ ନା 80 ମାର୍କ, ଯେଉଁଟାକି ଆମର ସେମିଷ୍ଟାର ହେଲା କି, ସେମିଷ୍ଟାର ପରୀକ୍ଷା। ଏଇ କୋଶ୍ଚିନ୍ ପାଟର୍ନଟା ସମସ୍ତେ ମନେ ରଖିଦିଅ ହେଲା କି। 80 ମାର୍କ ଟୋଟାଲ୍ ସେମିଷ୍ଟାର ପରୀକ୍ଷା ଏବଂ 20 ମାର୍କ ତୁମର ମିଳିଯିବ ଯେଉଁ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଲା କି, ଇଣ୍ଟରନାଲ୍ ଏକ୍ଜାମ୍ର 20 ମାର୍କ ଏବଂ 80 ମାର୍କ ହେଉଛି ସେମିଷ୍ଟାର। ଏଇ କୋଶ୍ଚିନ୍ ପାଟର୍ନଟା ସମସ୍ତେ ମନେ ରଖିଦିଅ। ଏଇଟା କେବଳ ଆମର ଅଟୋନମସ୍ କଲେଜ ପାଇଁ। ଏବଂ ପୂର୍ବରୁ ମୁଁ ଯେଉଁ କୋଶ୍ଚିନ୍ ପାଟର୍ନ କରିଥିଲି, ସେଇଟା ଅଲଗା ୟୁନିଭର୍ସିଟି ପାଇଁ, କିନ୍ତୁ ଏଇଟା ଆମର କେବଳ ଅଟୋନମସ୍ କଲେଜ ପାଇଁ। ପିଲାମାନେ, ଆଜିର କ୍ଲାସ୍ ତୁମର ସମାପ୍ତ ହେଇସାରିଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।